କେତେ ହସ ଖୁସିରେ ପିକନିକ୍ ସାରି ଭୋରୁ ଭୋରୁ ଘରକୁ ଫେରୁଥିଲେ। ଟ୍ରାଭେଲର ଗାଡ଼ିରେ ଥିଲେ 15 ଜଣ ଯୁବକ। ଗାଡ଼ି ଭିତରେ ଭୋଜି ଭାତର ମଜାମସ୍ତି ବିଷୟରେ କେତେ କ'ଣ କଥା ହେଉଥିଲେ। କିନ୍ତୁ ହଠାତ୍ ଘଟିଲା ଭୟଙ୍କର ଦୁର୍ଘଟଣା। କିଛି ସମୟରେ ସବୁକିଛି ଓଲଟପାଲଟ ହୋଇଗଲା। କୁହୁଡ଼ି ଯୋଗୁଁ ରାସ୍ତା ଡ୍ରାଇଭରକୁ ଦେଖାଯାଇନଥିଲା। ଆଉ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରଲରକୁ ପଛପଟୁ ଧକ୍କା ଦେବା ସହ ଟ୍ରଲର ଭିତରେ ପଶିଗଲା ଟ୍ରାଭେଲର, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏ ଦୃଶ୍ୟ ଦେଖି ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ହଁ ଦର୍ଶକ ବନ୍ଧୁ, ଦାରିଙ୍ଗବାଡ଼ିରୁ ପିକନିକ୍ ସାରି ହସ ଖୁସିରେ ସମସ୍ତେ ଘରକୁ ଫେରୁଥିଲେ। ଟ୍ରାଭେଲର ଗାଡ଼ିରେ ଥିଲେ 15 ଜଣ ଯୁବକ। ଭୋଜି ଭାତର ମଜାମସ୍ତି ବିଷୟରେ ବି କଥା ହେଉଥିଲେ। କେମିତି କେଜାଣି ତାଙ୍କ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା। କିଛି ସମୟରେ ସୁଖ ସବୁ ଦୁଃଖରେ ପରିଣତ ହୋଇଗଲା। ଅଧା ବାଟରେ ଜଗି ବସିଥିଲା ଯମ, ପିକନିକ୍ ସାରି ଘରକୁ ଫେରୁଥିବା ବେଳେ ନେଇଗଲା ଜୀବନ। ଏହି ଦୁର୍ଘଟଣାରେ ଜଣେ ଯୁବକର ଦୁଇ ଗାଡ଼ି ମଝିରେ ଗୋଡ଼ଟି ଚାପି ହୋଇ ରହିଥିଲା, ଯାହାଫଳରେ ଘଟଣାସ୍ଥଳରେ ଯୁବକର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇପଡ଼ିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଟ୍ରାଭେଲର ଭିତରୁ ଯୁବକଙ୍କୁ ଉଦ୍ଧାର କରିବାରେ ଲାଗିପଡ଼ିଛନ୍ତି। ଗୁରୁତରମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଗାଡ଼ି ମଝିରେ ରହିଥିବା ଯୁବକକୁ କଟର ସାହାଯ୍ୟରେ କଟାଯାଇ ବାହାର କରାଯାଇଥିଲା। କିନ୍ତୁ ସେତେବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଭୋରୁ ଭୋରୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଛକ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଆହତମାନଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ଘର ଆଠଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ 15 ଜଣ ଯୁବକ ଦାରିଙ୍ଗବାଡ଼ିରୁ ପିକନିକ୍ ସାରି ଏକ ଟ୍ରାଭେଲରରେ ଆଠଗଡ଼ ନିଜ ଘରକୁ ଫେରୁଥିଲେ। ଟାକେରା ଛକ ନିକଟରେ ଏକ ଟ୍ରଲର ରାସ୍ତା କଡ଼ରେ ଠିଆ ହୋଇଥିଲା। ଭୋରୁ ଭ୍ୟାନ୍ଟି ଭାରସାମ୍ୟ ହରାଇ ଟ୍ରଲର ପଛରୁ ଧକ୍କା ଦେଇଥିଲା ଟ୍ରାଭେଲର। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ଦଶପଲ୍ଲାରୁ ମନୋଜଙ୍କ ସହ ନୟାଗଡ଼ରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।